ହରେ କୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ଆମେ ନଦିଆ ନବଦ୍ୱୀପରେ ଗୋଟେ ଆଶ୍ରମରେ ଅଛେ। ସେ ଆଶ୍ରମ ନାଁ ହେଉଛି ଭାରତ ସେବାଶ୍ରମ। ତ ସେଇଠି ଆମର ଦ୍ୱିତୀୟ ଦିନ। ତ ଆଜି ଆମର ପ୍ଲାନିଂ ଅଛି ମାୟାପୁର ଯିବାର। ତ ବହୁତ ଆଜି ଆକ୍ଚୁଆଲି ଗଙ୍ଗା ସ୍ନାନ ପାଇଁ ଯିବାର ଥିଲା। ତ ସକାଳୁ ସକାଳୁ ବହୁତ ବର୍ଷା ହେଲା, ତ ବର୍ଷା ଯୋଗୁଁ ଆମେ ଯାଇପାରିଲେ ନାହିଁ। ତେଣୁ ଆମେ ଏବେ ବାହାରିକି ପୁରା ରେଡି, ଖାଲି ତିଲକ ମାରିକି ଯିବା। ତେଣୁ ଆମେ ବର୍ତ୍ତମାନ ବାହାରିକି ସବୁ ରେଡି। ଆମର ଯେତିକି ସବୁ ଆସିଛନ୍ତି ଭକ୍ତଗଣ ସବୁ ରେଡି ଅଛେ। ତେଣୁ ଆମେ ବର୍ତ୍ତମାନ ପୁରା ବୈଷ୍ଣବ ଦେଖାଯାଉଛି, ପୁରା ଟିକା ଫିକା କାଟିକି ସବୁ ପୁରା ରେଡି। ତ ବର୍ତ୍ତମାନ ଆମେ ଯିବା, ଆଉ କିଛି ସମୟ ପରେ ଅଟୋ ଡକା ହେଇଛି, ଅଟୋ ଆସିଲା ପରେ ଆମେ ଯିବା। ତ ବର୍ତ୍ତମାନ ଆମ ଫଟୋ ଷ୍ଟୁଡ଼ିଓ ବାଲା ପୁରା ରେଡି, ସେ ଫଟୋ ଉଠେଇବେ ଆମର। ଜୟ ଜଗନ୍ନାଥ, ହରେ କୃଷ୍ଣ। ଇଏ ବର୍ଷା ଯୋଗୁଁ ପାଣି ପୁରା ରାସ୍ତାରେ ପୁରା ଠିଆ ହେଇଛି, ଦେଖିପାରୁଥିବେ, ପୁରା ନଈ ଆସିଯାଇଛି। ତ
ଖାଲି ମିଛ।
ଆମେ ହେଟେ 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 ଯାଉଛେ, ହେଟେ ହେଟେ। ସବୁ ଚାଲିଛନ୍ତି ଆଗରେ, ଆମେ ସବୁ ପଛୁଆ। ଏଠି ପ୍ରାୟତଃ 1.5-2 କିଲୋମିଟର ହବ। ରାସ୍ତାରେ ପାଣି ଏତିକି ନୁହେଁ ଇ ଭାଇ, ଏ ତ ପୁରା ନଦୀ ଆସିଯାଇଛି, ନଦୀ ଆସିছে, ନଦୀ ହେଇଛି ଆଉ।
ନଦୀ থাকে যাবে।
ତ ଆପଣମାନେ ଏଇଟା ଦେଖିପାରୁଥିବେ ଆମର ନଦିଆ ନବଦ୍ୱୀପର ଦୃଶ୍ୟ। ତ ଏଇଟା ରାସ୍ତାରେ ପୁରା ଦେଖିପାରୁଥିବେ, ପୁରା ଜାମ୍ ହେଇଛି ପାଣି, ନାଳ ନର୍ଦ୍ଦମା ସବୁ ଭର୍ତ୍ତି ହେଇଛି। ଏଠି ପାଣି ଯେ ହେଇଛି ପୁରା ନାଳ ପାଣି, ଏଇଟା କେମିତି ସ୍ମେଲ୍ କରୁଛି ବି, ଆମ ଗୋଡ଼ ଘା ହେଇଛି ଜଣାପଡ଼ୁଛି। ତ ମୋର ଏତିକି ଅନୁରୋଧ ପ୍ରଶାସନକୁ କି ଏଇଟା ଯଥାଶୀଘ୍ର ଆପଣ କିଛି ଏହାର ଉପଚାର କରନ୍ତୁ, ହେଲା, ଆକ୍ସନ୍ ନିଅନ୍ତୁ। କାହିଁକି ନା ଏଠିକାର ଯେଉଁ ଦୃଶ୍ୟ, ସବୁ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ ନଦିଆ ନବଦ୍ୱୀପ ଧାମକୁ, ତ ଏଠି କେତେ ହଇରାଣ ହେଉଛନ୍ତି ଲୋକମାନେ, ହେଲା। ଆଉ ବହୁତ ବୟସ୍କ ଲୋକ ବି ଯାଉଛନ୍ତି, ଦେଖିପାରୁଥିବେ ସେମାନେ କେତେ ହଇରାଣ ହେଇକି ହାତ ଧରାଧରି କରି ଚାଲୁଛନ୍ତି, ପଡ଼ିଗଲେ ପୁରା ତାଙ୍କ ଲୁଗାପଟା ସବୁ ଓଦା ହେଇଯିବ। ବହୁତ ବାଟ ଯାଇ ଅଛି ଏ ପାଣି ଏମିତି, ହେଲା, ପ୍ରାୟତଃ ହାଫ୍ କିଲୋମିଟର ପାଖାପାଖି। ତ ମୋର ଏତିକି ଅନୁରୋଧ ପ୍ରଶାସନକୁ, ତ ୟାର ପାଣିଟାକୁ କେମିତି ନିଷ୍କାସିତ ହେଇପାରିବ, ତ ସେଇଟା ଟିକେ ଆପଣ ପଦକ୍ଷେପ ନେଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବା। ଆଉ ଆମ କାକା କିଛି କହିବେ? କାକା କିଛି କୁହନ୍ତୁ।
ଧର୍ମ করতে আসলে ପାଣି ଯାଇতে ହୁଏ, କିସ କରିବ?
ହଁ, ପୁରା ରାସ୍ତା ସାରା ପାଣି, ଏଠି ପାଣି ନିଷ୍କାସନ ହେଇପାରୁନି, ପୁରା ଫୁଲ ପାଣି, ପୁରା ଯେମିତି ନଦୀ ଆସି, ନଦିଆରେ ନଦୀ ଆସି। ହଉ, ଆପଣ କିଛି ପଦକ୍ଷେପ ନିଅନ୍ତୁ, ଏହାର କିଛି ସମାଧାନ କରନ୍ତୁ। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଦର୍ଶକମାନଙ୍କୁ ଯେ ୟାକୁ ପ୍ରଚୁର ମାତ୍ରାରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଲେ ଲୋକମାନେ ଦେଖିବେ ଆଉ ସେମାନେ କିଛି କମେଣ୍ଟରେ ଜଣାଇ ଦେନେ ଆକ୍ସନ୍ ନେବେ। ନହେଲେ କିଛି ଆପଣଙ୍କ ପାଇଁ ହିଁ ସବୁ କିଛି ହେଇପାରିବ, ନହେଲେ ଆପଣ ନ ଚାହିଁଲେ କିଛି ହେଇପାରିବ। ଆପଣ ସେଥିପାଇଁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ମୋର ଏତିକି ଅନୁରୋଧ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ମାତାଙ୍କ ଶ୍ରୀ ଧ୍ୱଜାଶ୍ରମ, ନବଦ୍ୱୀପ ଆଶ୍ରମକୁ ପହଞ୍ଚି ଯାଇଛୁ ଆମେ। ଏଇଟା ସେଇ ଆଶ୍ରମ। ତ ଆମ ରଜା ଆସି ପହଞ୍ଚି ଯାଇଛନ୍ତି, ଆମେ ବର୍ତ୍ତମାନ ଯିବା ଭିତରକୁ। ଆଜି ଆମେ ଏବେ ପହଞ୍ଚି ଯାଇଛୁ ବର୍ତ୍ତମାନ ଟିକଟ କାଉଣ୍ଟର ପାଖରେ। ଟିକଟ କଲେ ଆମେ ଲଞ୍ଚରେ ଯିବା। ତ ଏଠି ଦେଖିପାରୁଛେ ଟିକଟ କାଉଣ୍ଟର ପୁରା ଜାମ୍ ଅଛି। ଆଉ ଆମେ ବର୍ତ୍ତମାନ ଟିକଟ ଆସିଲା ପରେ ଲଞ୍ଚରେ ଯିବା। ଆପଣ ଜାରି ରୁହନ୍ତୁ, ଆଉ ସେଠି ଗଲେ ଦେଖିବା ଆମେ ଲଞ୍ଚରେ କେମିତି ଯିବା। ବର୍ଷା କାଲି ବହୁତ ହେଇଛି, ବର୍ଷା ଯୋଗୁଁ ପାଣି ବି ପୁରା ଭର୍ତ୍ତି ହେଇଯାଇଛି। ସେଇଠି ହବ ଆମେ ଏଇ ଟିକଟ
ଟିକଟର ମୂଲ୍ୟ 10 ଟଙ୍କା, 10 ଟଙ୍କା ଦେଲେ ସେପଟକୁ ଯାଇପାରିବ।
ତ ଆପଣମାନେ ବି ଯଦି ଆସିଲେ ଟିକଟ ଏମିତି ବନେଇକି ଯିବେ, ନହେଲେ ଆଲାଉ କରିବେ ନାହିଁ।
ଚାଲ ଚାଲ।
ଚାଲି ଆସ, ଯାଇତା।
2000 ଟିକେଟ୍ ଅଛି।
ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ମାୟାପୁର ଧାମରେ। ତ ନୌକା ପାରିକି ଆମେ ଲଞ୍ଚରେ ଆମେ ଆସିଲେ ପାରିକି, ତ ବହୁତ ଡର ଲାଗିଲା। ବହୁତ ଲୋକ ଥିଲେ, ତେଣୁ ଡର ଲାଗିଲାନି ଆଉ। ଦେଖନ୍ତୁ କେତେ ଲୋକ ଓହ୍ଲିଲେ। ଏପଟେ ଏପଟେ। ଚାଲ ଚାଲ ନା, ସମସ୍ତେ ଆସନ୍ତୁ। ଆମେ ବର୍ତ୍ତମାନ ମାୟାପୁର ଧାମରେ ଅଛେ, ଚାଲିଛେ ବର୍ତ୍ତମାନ। ଏଇଟା ଆମର ତାଙ୍କର ମାନେ ଏଣ୍ଟ୍ରିର ଦର୍ଶ ମାନେ ଏରିଆ। ଇଏ ଗୋଟେ ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଠି ତ ସବୁ ମନ୍ଦିର, ମୁଁ କ'ଣ ଦେଖେଇବି ଆପଣଙ୍କୁ? ଘର କମ୍, ମନ୍ଦିର ଅଧିକ। ହରେ କୃଷ୍ଣ, ରାଧେ ରାଧେ। ପାଇଁ ଏଠି ଚାଲିଛି କଥାବାର୍ତ୍ତା, ତ ବାର୍ଗେନିଂ ଚାଲିଛି କ'ଣ କେମିତି ଯିବା।
সেখানে চারজন, তোমার পাঁচজন, ঠিক আছে?
ଆପଣମାନେ ଆସିଲେ ଏମିତି ଟୋଟୋ କରିକି ବସିବେ, 10 ଟଙ୍କା ଲେଖା ଦେବ ଜଣିକା।
40 ଟଙ୍କା।
ସରି, 40 ଟଙ୍କା ଲେଖା ଦେବେ, ସେ ରିଟର୍ନ ବ୍ୟାକ୍ କରିବେ। ପୁଣି ଯିବା ଆସିବା ପୁରା ମାନେ ସେ ନେଇକି ଆଣିକି ଆଣିବେ, ଆଉ ସେଠି ସବୁ ମନ୍ଦିର ଫନ୍ଦିର ସବୁ କହିକି ଦର୍ଶନ କରାଇବେ, ତେଣୁ ସେଟା ତାଙ୍କ ଦାୟିତ୍ୱ। ଆମ ଆଗରେ ଗୋଟେ ଅଟୋ ଚାଲିଛି। ଏଟା ଆମର କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମସ୍ଥଳୀ। ତାଙ୍କୁ ଛୋଟବେଳେ ନିମାଇ ବୋଲି ଆଖ୍ୟା ଦିଆଯାଉଥିଲା, ନିମାଇ କହୁଥିଲେ। ତ ଏଇଟା ତାଙ୍କର ନଗରୀ।
সামান্য 10 টাকা মালা তুলসী।
ଠିକ ଅଛି। ଚୈତନ୍ୟ ମହାପ୍ରଭୁ ନିମ ଗଛ ମୂଳରେ ଜନ୍ମ ହେଇଥିବାରୁ ତାଙ୍କ ନାଁ ନିମାଇ ଦିଆଯାଇଛି। ହରେ କୃଷ୍ଣ। ଏଇ ନିମ ଗଛ ମୂଳରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜନ୍ମସ୍ଥାନ। ତ ତାଙ୍କୁ ସେଇଥିପାଇଁ ନିମାଇ ଆଖ୍ୟା ଦିଆଯାଇଛି, ନିମାଇ କୁହାଯାଏ। କହିବ କିଛି କାକା? କୁହ କୁହ, କିଛି କହୁନ ଜୋରିକି। ଏଇ ଗଛ ଦେଖ, କେତେ ପୁରୁଣା ଗଛ, ପ୍ରାୟତଃ 600 ବର୍ଷ ତଳର ଗଛ, ଫିର ବି ଦେଖ ଅଛି ପୁରା। ଏଇଟା ହଲ ନଟ ମନ୍ଦିର, ଏଇଟା ନଟ ମନ୍ଦିର। ଏଇ ନିମ ଗଛ ମୂଳରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜନ୍ମସ୍ଥାନ। ତ ତାଙ୍କୁ ସେଇଥିପାଇଁ ନିମାଇ ଆଖ୍ୟା ଦିଆଯାଇଛି, ନିମାଇ କୁହାଯାଏ। କହିବ କିଛି କାକା? କୁହ କୁହ, କିଛି କହୁନ ଜୋରିକି। ଏଇ ଗଛ ଦେଖ, କେତେ ପୁରୁଣା ଗଛ, ପ୍ରାୟତଃ 600 ବର୍ଷ ତଳର ଗଛ, ଫିର ବି ଦେଖ ଅଛି ପୁରା। ଏଇଟା ହଲ ନଟ ମନ୍ଦିର, ଏଇଟା ନଟ ମନ୍ଦିର। ଶ୍ରୀ ଅଦ୍ବୈତ।
কোনো মহিলারা শুয়ে প্রণাম করবেন না, মহিলাদেরকে শুয়ে প্রণাম করতে নেই।
କାହାର? ହେ କୃଷ୍ଣ ମହାପ୍ରଭୁ। ଏଠି ସବୁ ମହାରାଜଙ୍କର ସମାଧି ନା? ସମାଧି। ବର୍ତ୍ତମାନ ଆସି ପହଞ୍ଚି ଯାଇତେ ମାୟାପୁର ଶ୍ରୀ ଚୈତନ୍ୟ ମଠ। ଏଟା ହେଲା ମାସିକା ଘର, ଆମର ମାଉସୀ ବାଡ଼ି ଏଟା। ହେଲା ମାଉସୀ ବାଡ଼ି ଏରିଆ, ଦେଖିପାରୁଥିବେ। ଏଇ ସବୁ ଆମ ଭକ୍ତମାନେ ସବୁ ଚାଲିଛନ୍ତି ପଛପଟେ ଭକ୍ତଗଣ। ହରେ କୃଷ୍ଣ। ହଁ। ଅତି ଭକ୍ତି। ଏଇଟା ନଟବନ୍ଦାର ନଟ ମନ୍ଦିର।
ଚୈତନ୍ୟ ମହାପ୍ରଭୁ ବଂଶୀ ବଜାଉଛନ୍ତି। ଆମ ଭକ୍ତମାନେ ଆସିଛନ୍ତି ବର୍ତ୍ତମାନ। ହରି ହରି, ରାଧେ ରାଧେ, ହରେ କୃଷ୍ଣ। ଏସବୁ ମନ୍ଦିର ବାଡ଼ାରେ ସବୁ ମୂର୍ତ୍ତି ଦେଖିପାରୁଥିବେ, ମୂର୍ତ୍ତି ବହୁତ ହେଇଛି।
ରାଧେ ରାଧେ।
ରାଧେ ରାଧେ। ଏସବୁ ବେଢ଼ାରେ ସବୁ ମୂର୍ତ୍ତି ତିଆରି ହେଇଛି ସବୁ ମନ୍ଦିରରେ ସବୁ, ବଢ଼ିଆ ଲାଗୁଛି ବହୁତ। ମୋବାଇଲ ଏଲାଉ ନାହିଁ, ମୁଁ ଲୁଚିକି ଉଠଉଛି। ଏଇଟା ବର୍ତ୍ତମାନ ଆମେ ଦର୍ଶନ କରି ଆସିଲେ ସମାଧି ଟେମ୍ପଲ ଅଫ ପ୍ରଭୁପାଦ। ଏଟା ପ୍ରଭୁପାଦଙ୍କ ସମାଧି ଟେମ୍ପଲ। ଏଇ ବର୍ତ୍ତମାନ ଆସିଲେ ଆମେ ଏଟା ୱାଟର ଶ୍ରୀ ଶ୍ୟାମକୁଣ୍ଡ ଅନ୍ ହେଡ୍। ଏଠି ବଡ଼ ବଡ଼ ମାଛ ଅଛି, ଦେଖିବା ବର୍ତ୍ତମାନ। ଏଇ ଦେଖିପାରୁଥିବେ କେତେ ବଡ଼ ମାଛ, ଶୋଳ ମାଛ, ଏତେ ବଡ଼ ମାଛ ଭାଇ ସାହାବ।
ଶାଲ ମାଛ, ଶାଲ ମାଛ। চলো সবাই, চলো।
ଏଇଟା ଶିଲା ଗୌରକିଶୋର ଦାସ ବାବାଜୀ ମହାରାଜ ଟେମ୍ପଲ। ଚୈତନ୍ୟ ମହାପ୍ରଭୁଙ୍କର ମ୍ୟୁଜିୟମ ଏଠି ଆସି ଯାଇଛି ବର୍ତ୍ତମାନ ଆମେ।
ପାଟି କରନି।
ହରେ ହରେ।
ପାଟି କରନି।
ନା, ନା ବାବା। ଏଇ ବର୍ତ୍ତମାନ କୃଷ୍ଣଙ୍କର। ବର୍ତ୍ତମାନ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମାନେ ଭିତରକୁ ପ୍ରବେଶ କଲେ।
ପ୍ରବେଶ କରୁଛେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି। ଏଠି ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଗଣ ଏବଂ ତାଙ୍କର ସବୁ ସମାଧି ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଛନ୍ତି ଏଇ ନୌକାରେ। ହେଲା ଲକ୍ଷ୍ମୀ ଟେମ୍ପଲ। ଆଚ୍ଛା, ମାତା ଲକ୍ଷ୍ମୀ ଟେମ୍ପଲକୁ ଯିବା। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ମାତା କି ଜୟ। ଏ ଲକ୍ଷ୍ମୀ ମାତା ଟେମ୍ପଲ ନଦୀ। ହେଲେ ସନ୍ଧ୍ୟା ଟାଇମରେ, ରାତ୍ରି ଟାଇମରେ ମାନେ ଇଏ ହୁଏ lighting. Please keep your souls here. Look at this. Hari Hari. ଏଇଟା ହେଉଛନ୍ତି ବୃନ୍ଦା ଦେବୀଙ୍କର ମାନେ ଧାମ ମନ୍ଦିର। ତ ଏଠି କୃଷ୍ଣା ଚାଣ୍ଟ ହୁଏ, ହରେ କୃଷ୍ଣ ଲେଖା ହେଇଛି ବି, ଦେଖି ପଢ଼ିପାରୁଥିବେ ଆପଣ। Chant Hare Krishna and be happy. ଏଠି 108 ମାନେ ସେଠି ଗ୍ରାଉଣ୍ଡିଂ ରାଉଣ୍ଡିଂ ଅଛି, ଦେଖିପାରୁଥିବେ ଆପଣମାନେ। ତ ସେଇଠି 108 ମାନେ ଆପଣ ଜପି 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 ପାରିବେ, ମାନେ ଗୋଟେ ମାନେ ମାଳା କରିପାରିବେ। ଏଇଟା ମାତା ଲକ୍ଷ୍ମୀଙ୍କ ଟେମ୍ପଲ, କୃଷ୍ଣ ମନ୍ଦିର।